Hello everyone, welcome to my channel Miss Indian Chef Odia. ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବାକୁ ଯାଉଛି। ଶୀତ ଦିନରେ ତ ଫ୍ରେଶ୍ ମେଥି ଶାଗ ସବୁ ଜାଗାରେ ମିଳୁଥିବ। ଆଜି ସେଇ ମେଥି ଶାଗରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ମୁଁ କିଛି ବାଦାମ ନେଇଯାଇଛି ଆଉ ବାଦାମକୁ ଭଲ ଭାବରେ ଭାଜିକି ତା ଚୋପା ଛଡ଼େଇ ଦେଇଛି। ତ ଏବେ ଆମେ ବାଦାମକୁ ମିକ୍ସିଂ ଜାର୍ରେ ଦେଇକି ଏମିତି ଦରଖଣ୍ଡ କରି ପେଷ୍ଟ କରିବା। ପୁରା ପେଷ୍ଟ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇଠି ଯେମିତି ଦରଖଣ୍ଡ ହେଇ ପେଷ୍ଟ ହେଇଛି। ତ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଉଛି ଆଉ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଉଛି। ଶାଗରେ ସୋରିଷ ତେଲ ଦେଲେ ବହୁତ ଭଲ ଲାଗିଥାଏ। ତ ଏଇଠି କିଛି ପଞ୍ଚଫୁଟଣ ଦେଇଦେଉଛି ଆଉ ପିଆଜକୁ କେମିତି ଛୋଟ ଛୋଟ କାଟିକି ରଖିଛି, ତାକୁ ବି ଦେଇଦେଉଛି ଆଉ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ହାଇ ଫ୍ଲେମ୍ରେ ଏସବୁକୁ ଟିକେ ଭଲସେ ଭାଜିଦେବା। ତ ଶାଗ ମାନେ ରସୁଣ ତ ନିହାତି ଦରକାର। ରସୁଣକୁ ଏମିତି ମୁଁ ଛୋଟ ଛୋଟ କାଟିକି ରଖିଦେଇଛି, ତାକୁ ଏବେ ଦେଇ ଦେଇକି ଭଲସେ ଫ୍ରାଏ କରିବା। ରସୁଣ ଆଉ ପିଆଜ ତ ଏଠି ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ମୁଁ ଗୋଟେ ଛୋଟ ଟମାଟୋକୁ ଏମିତି ଚପ୍ କରିକି ରଖିଥିଲି, ତ ଏବେ ତାକୁ ଆମେ ଦେଇଦେବା। ଟମାଟୋକୁ ତେଲରେ ଭଲ ଭାବରେ ଫ୍ରାଏ କରିବା, ଯେମିତି ଟମାଟୋ ତେଲରେ ମେଲ୍ଟ ହେଇଯିବ। ତ ଆପଣମାନେ ଏଠି ଦେଖୁଥିବେ, ଟମାଟୋ ଭଲରେ ଫ୍ରାଏ ହେଇ ଆସିଲାଣି। ତ ଏଇଠି ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, କାରଣ ଏଠି ଆମେ ଗୁଣ୍ଡ ମସଲା ଦେଉଛେ, ତ ପୋଡ଼ିଯିବାର ସମ୍ଭାବନା ଟିକେ ଅଛି। ତ ଏଇଠି ମୁଁ କିଛି ପରିମାଣରେ ଜିରା ଗୁଣ୍ଡ ଦେଇଦେଉଛି। ତ ଏଇଠି ଜିରା ଗୁଣ୍ଡ ଜଷ୍ଟ ଫ୍ଲେଭର୍ ପାଇଁ ଅଳ୍ପ ମାତ୍ରାରେ ଦେବା, ବେଶୀ ଦେବା କିଛି ଆବଶ୍ୟକତା ନାହିଁ। ତ ଏସବୁକୁ ମିଶାଇକି ଟିକେ ଭଲ ଭାବରେ ଫ୍ରାଏ କରିବା। ତ ଏବେ ମୁଁ କଖାରୁ ଆଉ ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇକି ଭଲରେ ଫ୍ରାଏ କରିବି। କଖାରୁ ଆଉ ବାଇଗଣକୁ ଭଲ ଭାବରେ ମସଲା ସହିତ ମିଶାଇକି ତାକୁ ଫ୍ରାଏ କରିବା। ତ ଏଇଠି ମୁଁ କିଛି ମାତ୍ରାରେ ଲୁଣ ଦେଉଛି। ଆପଣ ଶାଗରେ ଟିକେ ଧ୍ୟାନ ରଖିକି ଲୁଣ ଦେବେ, ନହେଲେ ଶାଗ ଜାଣିଛନ୍ତି ବହୁତ ଜଲ୍ଦି ଲୁଣିଆ ହେଇଯାଏ। ତ ସେଇଥିପାଇଁ ମୁଁ ଏଥିରେ ଫାଷ୍ଟ ଅଳ୍ପ ଲୁଣ ଦେଉଛି, ତାପରେ ଶାଗ ପକାଇଲା ବେଳେ ଆଉ ଥରେ ଲୁଣ ଦେବି। ତ ଏବେ ମୁଁ ଲିଡ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ତ ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ଭଲ ଭାବରେ କଖାରୁ ଆଉ ବାଇଗଣ ସିଝି ଆସିଲାଣି। ତ ଏବେ ଆମେ ଏଇ ଷ୍ଟେଜ୍ରେ ମେଥି ଶାଗକୁ ପକାଇବା। ମେଥି ଶାଗକୁ ମୁଁ ଆଗରୁ ଭଲ ଭାବରେ ତାକୁ ବାଛିକି ଧୋଇକି ରଖିଦେଇଥିଲି। ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ କାଟି ଦେଇଛି। ତ ଏବେ ଶାଗକୁ ଦେବା ଆଉ ଶାଗକୁ କଖାରୁ ବାଇଗଣ ସହିତ ଭଲସେ ମିଶାଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି କି ଶାଗରୁ ପାଣି ଜଲ୍ଦି ରିଲିଜ୍ ହେଇଯିବ। ତ ଏବେ ଆମେ ଭଲସେ ଗୋଳେଇ ଦେବା। ସାଧାରଣତଃ ମେଥି ଶାଗ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, କାରଣ ମେଥି ଶାଗରେ ଟିକେ ପିତା ଅଂଶ ଥାଏ। ତ ଆପଣମାନେ ଯଦି ଏଇ ରେସିପିକୁ ଫଲୋ କରିକି ଘରେ ମେଥି ଶାଗ ପ୍ରସ୍ତୁତ କରୁଛନ୍ତି, ତ ସମସ୍ତେ ବହୁତ ଖୁସିରେ ଖାଇଦେବେ, କେହି ବି ଜାଣିପାରିବେନି ଏଥିରେ ପିତା ଅଂଶ ଅଛି ବୋଲି। ଆପଣମାନେ ଏଠି ଦେଖିପାରୁଥିବେ, ଶାଗ କେତେ କମ୍ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା? ତାକୁ ଟିକେ ଲିଡ୍ କଭର୍ କରିଦେବା ଆଉ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ହେଇସାରିଲାଣି। ଆପଣମାନେ ଏଠି ଦେଖିପାରୁଥିବେ, ଶାଗ ଭଲ ଭାବରେ ସିଝି ଯାଇଛି ଆଉ ଶାଗର ପରିମାଣ କେତେ କମିଯାଇଛି। ତ ଏମିତି ଆମେ ଟିକେ ବାଇଗଣ କଖାରୁକୁ ଯେଉଁ ଗୋଟା ଗୋଟା ଥିବ ନା, ତାକୁ ଟିକେ ଏମିତି ଚାମଚରେ କେଞ୍ଚି ଦେବା। ପରିବାକୁ ଏମିତି ଟିକେ ଦରଖଣ୍ଡ କରିଦେଲେ ଶାଗରେ ସବୁ ଜିନିଷ ମିକ୍ସ ହେଇଯିବ ଆଉ ଶାଗ ବହୁତ ଟେଷ୍ଟି ଲାଗିବ। ତ ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଶାଗରୁ ଯେଉଁ ପାଣି ବାହାରିଥାଏ, ତାକୁ ଟିକେ ମରିବାକୁ ଦେବା। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଶାଗର ପାଣି ଭଲ ଭାବରେ ମରିସାରିଲାଣି। ତ ଏବେ ଆମେ ଫାଇନାଲରେ ଯେଉଁ ବାଦାମର ଗୁଣ୍ଡ ବନେଇକି ରଖିଥିଲେ, ତାକୁ ଆମେ ଏଠି ଏବେ ଦେଇଦେବା। ତ ବାଦାମର ଗୁଣ୍ଡ ଦେଇସାରିଲା ପରେ ତାକୁ ବେଶୀ ସମୟ ଭାଜିବେନି, ଜଷ୍ଟ ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଆପଣମାନେ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମେଥି ଶାଗର ଏ ସୁନ୍ଦର ତରକାରୀ ଏଠି ରେଡ଼ି ହେଇଯାଇଛି। ଏ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ହେଲ୍ଦି ବି। ଆପଣମାନେ ଜାଣିଥିବେ, ମେଥି ଶାଗର ବହୁତ ଉପକାରିତା ଅଛି। ଯଦି ଆପଣମାନେ ଘରେ ଏଇ ଟାଇପ୍ର ବନାଉଛନ୍ତି, ତ ମେଥି ଶାଗରେ ଜମାରୁ ବି ପିତାଂଶ ରହିବନି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।